ଫେରିଲା ଅର୍ଚ୍ଚନା ନାଗ ତାତି। କିଛି ଦିନ ହେବ ଥଣ୍ଡା ପଡ଼ିଯାଇଥିବା ଅର୍ଚ୍ଚନା ନାଗ ମାମଲା ସରଗରମ ହୋଇଛି। ଗଣମାଧ୍ୟମ ଆଗରେ ବିଷ ଓଗାଳିଛନ୍ତି ଅର୍ଚ୍ଚନା। ପୂର୍ବରୁ ନିଜକୁ ନିର୍ଦ୍ଦୋଷ କହୁଥିବା ଅର୍ଚ୍ଚନା କିନ୍ତୁ ଏଥର ଜଣେ ବ୍ୟକ୍ତିଙ୍କ ନାଁ ଧରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ତେବେ କିଛି ଗଣମାଧ୍ୟମର ଖବର ପ୍ରସାରଣ ଉପରେ ବି ପ୍ରଶ୍ନ ଉଠାଇଛନ୍ତି ଅର୍ଚ୍ଚନା। ଏନେଇ ଦେଖନ୍ତୁ ଆମ ସ୍ପେଶାଲ ରିପୋର୍ଟ, ଅର୍ଚ୍ଚନା ଓଗାଳିଲେ ବିଷ।
ପୁଣି ଫେରିଲା ଅର୍ଚ୍ଚନା ତାତି। କୋର୍ଟରୁ ବାହାରିଲେ, ବିଷ ଅଗାଳିଲେ। ଲୁଗା ବ୍ୟବସାୟୀ ସୌଭାଗ୍ୟଙ୍କ ନାଁ ଧରିଲେ ଅର୍ଚ୍ଚନା।
ଚାଲ ଭାଇ, ଚାଲ। କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ। କିଏ ହନିମୁନ କିଏ ଯାଇଥିଲା? ଆରେ, ଏମିତି କାଇଁ ହଉଛ ଭାଇ? ହନିମୁନ କିଏ ଯାଇଥିଲା ମ୍ୟାଡ଼ାମ? ଚାଲ ଚାଲ। ମ୍ୟାଡ଼ାମ, କିଏ କାହା ଘଣ୍ଟ ଘୋଡ଼ଉଛି? ମ୍ୟାଡ଼ାମ, କିଏ କାହା ଘଣ୍ଟ ଘୋଡ଼ଉଛି?
ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ।
କିଏ ଯାଇଥିଲା ମ୍ୟାଡ଼ାମ? କିଏ କିଏ?
କିଏ ସେହି ସୌଭାଗ୍ୟ? କ'ଣ ରହିଛି ଅର୍ଚ୍ଚନାଙ୍କ ସହିତ ତାଙ୍କ ସମ୍ପର୍କ? କାହିଁକି କୋର୍ଟରୁ ବାହାରିବା ମାତ୍ରେ ଗଣମାଧ୍ୟମ ଆଗରେ ସୌଭାଗ୍ୟର ନାଁ ଧରିଲେ ଅର୍ଚ୍ଚନା? ଟିକେ ଦେଖିନିଅନ୍ତୁ ସେହି ସମୟର ଦୃଶ୍ୟକୁ, କ'ଣ କହିଥିଲେ ଅର୍ଚ୍ଚନା। ଆଜି କୋର୍ଟରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ହାଜର କରାଯାଇଥିବା ବେଳେ ବିଚାରପତିଙ୍କ ଆଗରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ କରିଥିଲେ ଟାର୍ଗେଟ। ବିଚାରପତିଙ୍କୁ କହିଥିଲେ, ଆମେ ଯଦି ଭିତରେ ଅଛୁ ତେବେ ଶ୍ରଦ୍ଧାଞ୍ଜଳି ବାହାରେ କାହିଁକି ବୁଲୁଛନ୍ତି? ଏଥିନେଇ କୌଣସି ନ୍ୟାୟିକ ବ୍ୟବସ୍ଥା ରହିଛି କି? ଏମିତି କିଛି ପ୍ରଶ୍ନ ଅର୍ଚ୍ଚନା ବିଚାରପତିଙ୍କ ଆଗରେ ରଖିଥିବା ବେଳେ ଶୁଣାଣି ସରିବା ମାତ୍ରେ ପୁଣି ଥରେ ଅର୍ଚ୍ଚନାକୁ ଜେଲ୍ ନିଆଯାଉଥିଲା। ଠିକ୍ ସେହି ସମୟରେ କୋର୍ଟରୁ ବାହାରିବା ମାତ୍ରେ ଅର୍ଚ୍ଚନାକୁ ସାମ୍ବାଦିକମାନେ ପୁରା ଘେରି ଯାଇଥିଲେ। ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଥିଲେ ସାମ୍ବାଦିକମାନେ। ହେଲେ ଅର୍ଚ୍ଚନା କିନ୍ତୁ ନିଜ ତରିକାରେ ଉତ୍ତର ଦେଇଥିଲେ। ସାମ୍ବାଦିକମାନଙ୍କ ଉପରେ ବି ଖୁବ୍ ବର୍ଷିଥିଲେ ଅର୍ଚ୍ଚନା। ଆପଣମାନେ ଶସ୍ତା ଖବର ଦେଖାଉଛନ୍ତି, କିନ୍ତୁ ସତ ଦେଖାଇବାକୁ କାହାର ସାହସ ନାହିଁ। ଯେଉଁଥିପାଇଁ ଆଜି ମୁଖ୍ୟ ଖଳନାୟିକା ଶ୍ରଦ୍ଧାଞ୍ଜଳି ବାହାରେ। ଶ୍ରଦ୍ଧାଞ୍ଜଳି ଜଣେ ପାୱାରଫୁଲ ବ୍ୟକ୍ତିର ଛତ୍ରଛାୟା ତଳେ ରହିଛି। ସୌଭାଗ୍ୟ ସହିତ ହନିମୁନ୍ ପ୍ୟାକେଜରେ ଯାଇଥିଲା ଶ୍ରଦ୍ଧାଞ୍ଜଳି। ତେବେ କିଏ ସେ ସୌଭାଗ୍ୟ? କ'ଣ ରହିଛି ତା ସହିତ ଶ୍ରଦ୍ଧାଞ୍ଜଳିର ସମ୍ପର୍କ? ଏତେ ଦିନ ପରେ ମୁହଁ ଖୋଲିଲେ ଅର୍ଚ୍ଚନା, ପୁଣି ଅନେକ କଥା କହିଲେ। ହେଲେ ଯେଉଁ ତେର୍ଛା ବାଣ ମାରିଲେ, ତାହା ଏବେ ପୁଣି ଗଣମାଧ୍ୟମରେ ଶିରୋନାମା ପାଲଟିବ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ report, news 8 Odia.
Aryavart ancient academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।